ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ। ଗତକାଲି ଯାଜପୁର ସଦର ମହକୁମାଠାରୁ ଅଳ୍ପ କିଛି ଦୂରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ହୋଇଥିବା ଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ଯାଜପୁର ବିରଜା ହାଟକୁ ନେଇ ଚାଲିଥିବା ଏକ ବିବାଦ ଯୋଗୁଁ ଏକ ଗୋଷ୍ଠୀ ବରୁଆଁ ନିକଟରେ ଆନ୍ଦୋଳନ କରି ରାସ୍ତାରୋକ କରିଥିଲେ। ସେହି ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କୌଣସି କାମରେ ସେହି ରାସ୍ତା ଦେଇ ଯାଉଥିଲେ। ରାସ୍ତା ଅବରୋଧ କରାଯାଇଥିବାରୁ ବିଧାୟକ ଯାଇ ନପାରି ଅନ୍ୟମାନଙ୍କ ଭଳି ଅଟକି ରହିଥିଲେ। ଯେହେତୁ ସେ ଜଣେ ବିଧାୟକ, ତାଙ୍କର ସମ୍ମାନ ହାନି ହେବା ଭଳି ଅନୁଭବ କରି ଆନ୍ଦୋଳନକାରୀଙ୍କ ପ୍ରତି କିଛି କଟୁ ମନ୍ତବ୍ୟ ଦେଇଥିଲେ। ଫଳରେ ଆନ୍ଦୋଳନକାରୀ ଓ ବିଧାୟକଙ୍କ ସହ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଆନ୍ଦୋଳନକାରୀମାନେ ଉତ୍କ୍ଷିପ୍ତ ହୋଇ ବିଧାୟକ ତାଙ୍କ ସମର୍ଥକମାନଙ୍କୁ ଆକ୍ରମଣ କରିଥିଲେ। ଗଣ୍ଡଗୋଳରେ ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଥିବା ସହ ବିଧାୟକଙ୍କୁ ଟଣାଓଟରା କରିବା ସହ ତାଙ୍କ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ବିଧାୟକ। ତା ସହିତ ଏ ଆକ୍ରମଣ ପଛରେ ବିଜେଡ଼ିର ବବି ଦାସଙ୍କୁ ଦାୟୀ କରିଛନ୍ତି ବିଧାୟକ। ବବିଙ୍କ ଇଙ୍ଗିତରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ହିମାଂଶୁ ଅଭିଯୋଗ କରିଛନ୍ତି। ଏ ଘଟଣାରେ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ବବି ଦାସ ସ୍ପଷ୍ଟୀକରଣ ରଖିବା ସହ ଘଟଣାକୁ ନିନ୍ଦା କରିଛନ୍ତି। ଯଦି ଆମେ ଘଟଣାର ପୃଷ୍ଠଭୂମିକୁ ଯିବା, ତାହେଲେ ଦୁଇ ତିନୋଟି ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ହିମାଂଶୁ ସାହୁ ଯାଜପୁର ଜିଲ୍ଲାର ଜଣେ ଟାଣୁଆ ନେତା ଭାବରେ ଉଭା ହୋଇଛନ୍ତି। ଯାଜପୁର ବିରଜା ହାଟ ଏକ ଗୁରୁତ୍ୱପୂର୍ଣ୍ଣ ପୁରୁଣା ବିବାଦରୁ ହୋଇଥିବା ରାସ୍ତାରୋକ ବାବଦରେ ଜାଣିପାରିଲେନି କେମିତି? ଯଦି ଜାଣିଥିଲେ, ସେହି ରାସ୍ତା ଦେଇ ସେହିଦିନ ଆସିବାକୁ ଏଡ଼ାଇ ଗଲେନି କାହିଁକି? କିଛିଦିନ ପୂର୍ବରୁ ରାଜ୍ୟ ପରିବହନ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ବାଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ଅତିଥି ହୋଇ ଆସିଲା ବେଳେ ସୋର ବାଗୁଡ଼ି ରାସ୍ତାକୁ ନେଇ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ମନ୍ତ୍ରୀ ମହୋଦୟ ସେ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତା ଦେଇ କାର୍ଯ୍ୟକ୍ରମ ସ୍ଥଳୀକୁ ଯାଇଥିଲେ। ସେହିଭଳି ବିଧାୟକ କରିପାରିଥାନ୍ତେ। ବିଧାୟକ ବୋଲି ଯେଉଁ ଅହଙ୍କାର ଆଜିର ପରିସ୍ଥିତି ପାଇଁ ଦାୟୀ ନୁହେଁ କି? ଦ୍ୱିତୀୟରେ, ଆନ୍ଦୋଳନକାରୀମାନେ ନିଆଁ ଜଳାଇ ଶହ ଶହ ସଂଖ୍ୟାରେ ରାସ୍ତା ଅବରୋଧ କରିଥିବା ସମୟରେ ସେଠାରେ ପୋଲିସ ନିଶ୍ଚିତ ଭାବରେ ରହିଥିବ। ତାହେଲେ ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ ହେଲା କେମିତି? ତୃତୀୟରେ, ବିଧାୟକ ହିମାଂଶୁ ବାବୁ ବବି ଦାସଙ୍କୁ ଦାୟୀ କାହିଁକି କରିଛନ୍ତି? ଏହା ନିଶ୍ଚିତ କରୁଛି ଯେ ଏହା ରାଜନୈତିକ ଅଭିସନ୍ଧିମୂଳକ। ଆମ ପାଖରେ ଥିବା ଭିଜୁଆଲରୁ ସ୍ପଷ୍ଟ ଯେ ଉଭୟଙ୍କ ପକ୍ଷରେ ଠେଙ୍ଗା ବାଡ଼ିରେ ଆକ୍ରମଣ, ପରସ୍ପରକୁ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ବିଧାୟକଙ୍କ ସମର୍ଥକମାନେ ଠେଙ୍ଗା ବାଡ଼ି ଆଣିଲେ କେଉଁଠୁ? କାହିଁକି ନା ବିଧାୟକଙ୍କ ସମର୍ଥକମାନେ ବିଧାୟକଙ୍କ ସହିତ ଧର୍ମଶାଳାରୁ ଆସିଥିବେ। ସେମାନେ କ'ଣ ଜାଣିଥିଲେ କି ଗଣ୍ଡଗୋଳ ହେବ? ତେଣୁ ଏହା ରାଜନୈତିକ ଆକ୍ରୋଶମୂଳକ ନିଶ୍ଚିତ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ହେଲେ ବି ହିମାଂଶୁ ବାବୁ ଜଣେ ଜନପ୍ରତିନିଧି। ତାଙ୍କୁ ଆକ୍ରମଣ କରି ଆଇନକୁ ହାତକୁ ନେବା ଏକ ସଭ୍ୟ ସମାଜରେ ନିନ୍ଦନୀୟ। ଘଟଣାରେ ସମ୍ପୃକ୍ତ ଦୋଷୀ ଦଣ୍ଡ ପାଇବା ନିଶ୍ଚିତ ଆବଶ୍ୟକ। ଏସବୁ ପରେ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ପ୍ରଶାସନ। ପ୍ରଶାସନ ଯଦି ସଜାଗ ରହିଥାନ୍ତା, ବୋଧହୁଏ ଏଭଳି ଏକ ଗଣ୍ଡଗୋଳକୁ ଏଡ଼ାଇ ଯାଇପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।